ବିଜୟଙ୍କ 10th ମାର୍କସିଟ୍ ଭାଇରାଲ। ଗୋଟିଏ ବିଷୟରେ ଥିଲେ ଭାରି ଦୁର୍ବଳ, ଏବେ ରାଜନୀତିରେ ଧୁରନ୍ଧର। କୁହାଯାଏ, ମାର୍କସିଟ୍ କି ଡିଗ୍ରୀ କାହା ଭାଗ୍ୟ ନିର୍ଦ୍ଧାରଣ କରେନି। ତାମିଲନାଡୁରୁ ମୁଖ୍ୟମନ୍ତ୍ରୀ ହେବାକୁ ଥିବା ଏବଂ ସୁପରଷ୍ଟାର ବିଜୟ ଥାଲାପତି ଏହାର ଜ୍ୱଳନ୍ତ ଉଦାହରଣ। 2026 ବିଧାନସଭା ନିର୍ବାଚନରେ ତାଙ୍କ ପାର୍ଟି ବମ୍ପର ବିଜୟ ହାସଲ କରିବା ପରେ ଏବେ ରାଜ୍ୟର ମୁଖିଆ ହେବାକୁ ଯାଉଛନ୍ତି ବିଜୟ। ଏହା ଭିତରେ ତାଙ୍କର ଏକାଡେମିକ୍ ରେକର୍ଡ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କ ମ୍ୟାଟ୍ରିକ୍ ମାର୍କସିଟ୍ କହୁଛି ପଢ଼ାରେ କିପରି ଥିଲେ ବିଜୟ। ଭାଇରାଲ ରିପୋର୍ଟ କାର୍ଡ କହୁଛି ପରଦାରେ ଅସମ୍ଭବକୁ ସମ୍ଭବ କରି ଦେଖାଉଥିବା ବିଜୟ କେବେ ପଢ଼ାରେ ଜଣେ ଆଭରେଜ ଛାତ୍ର ଥିଲେ। 65% ନମ୍ବର ରଖି ବୋର୍ଡ ପରୀକ୍ଷା ପାସ୍ କରିଥିବା ବିଜୟଙ୍କ ମାର୍କସିଟ୍ ଆଜିକା ଦିନରେ ଏଭଳି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ପାଲଟିଛି, ଯେଉଁମାନେ କମ୍ ମାର୍କ ରଖିବା କାରଣରୁ ନିରାଶ ହୋଇଯାଆନ୍ତି। ବିଜୟଙ୍କ ଏହି ପୁରୁଣା ମାର୍କସିଟ୍ରେ ବିଜୟଙ୍କର ପ୍ରତି ବିଷୟର ନମ୍ବର ଲେଖା ଅଛି। ବିଜୟ ମୋଟ 1100 ମାର୍କରୁ 711 ମାର୍କ ପାଇଛନ୍ତି। ମାର୍କସିଟ୍ରୁ ସ୍ପଷ୍ଟ ହେଉଛି, ମାତୃଭାଷା ତାମିଲରେ ସେ ଭଲ କରୁଥିଲେ। ଇଂରାଜୀ, ବିଜ୍ଞାନ ବିଷୟରେ ବି ଭଲ କରୁଥିଲେ, କିନ୍ତୁ ଗଣିତରେ ତାଙ୍କର ବୋଧହୁଏ ଭଲ ହେଉନଥିଲା, ଯେଉଁଥିରେ 200ରୁ ମାତ୍ର 95 ମାର୍କ, ମାନେ 47% ମାର୍କ ରଖିଥିଲେ। ଯଦିଓ ଗଣିତରେ ଖରାପ ନମ୍ବର ଆସିଥିଲା, କିନ୍ତୁ ମୋଟ ମାର୍କରେ ଫାର୍ଷ୍ଟ ଡିଭିଜନ ପାଇଥିଲେ। ପାଠପଢ଼ା କଥା କହିବାକୁ ଗଲେ ବିଜୟଙ୍କର ପ୍ରାଥମିକ ପଢ଼ା ଚେନ୍ନାଇରେ ହୋଇଥିଲା। ପ୍ରଥମେ କୋଦମ୍ବକମ୍ ଏବଂ ପରେ ବିରୁଙ୍ଗବକମ୍ ସ୍କୁଲରେ ପଢ଼ିଥିଲେ। ତାଙ୍କ ସ୍କୁଲ ଜୀବନ ଅନ୍ୟ ପିଲାଙ୍କ ଭଳି ସାମାନ୍ୟ ଥିଲା। ସେ ସମୟରେ ତାଙ୍କର ସେମିତି କିଛି ବଡ଼ ଅନୁଭୂତି ନଥିଲା। ସ୍କୁଲ ପରେ ବିଜୟ ଭିଜୁଆଲ କମ୍ୟୁନିକେସନ କୋର୍ସ ପାଇଁ ଲୟଲା କଲେଜରେ ନାଁ ଲେଖାଇଲେ। କଲେଜରେ ତ ନାଁ ଲେଖାଇଲେ, ହେଲେ ସେତେବେଳକୁ ଫିଲ୍ମ ପ୍ରତି ତାଙ୍କ ମନରେ ଭିନ୍ନ ଏକ ମୋହ ସୃଷ୍ଟି ହୋଇସାରିଥିଲା। ଫିଲ୍ମ ପ୍ରତି ବିଶେଷ ଆକର୍ଷଣ ତାଙ୍କୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ କଲା। କଲେଜ ଛାଡ଼ି ଆକ୍ଟିଂରେ ପାଦ ରଖିବା ତାଙ୍କ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। 3 ଦଶକ ଯାଏଁ ଫିଲ୍ମ ଦୁନିଆରେ ରାଜ କରିବା ପରେ ନିଜ ରାଜନୈତିକ ପାର୍ଟି ତାମିଲଗା ଭେଟ୍ରି କାଜାଗମ ବା ଟିଭିକେ ଜରିଆରେ ରାଜନୀତିରେ ଏଣ୍ଟ୍ରି କଲେ। 2026 ନିର୍ବାଚନ ଫଳାଫଳରେ ତାଙ୍କ ପାର୍ଟି 108 ସିଟ୍ ଜିତି ସମସ୍ତଙ୍କୁ ଚମକାଇ ଦେଇଥିଲା। ଯଦିଓ ତାଙ୍କ ଦଳ ବହୁମତରୁ ଟିକେ ଦୂରରେ, କିନ୍ତୁ ବିଜୟ ସେ ତାମିଲନାଡୁର ମଙ୍ଗ ଧରିବେ, ଏହା ନିଶ୍ଚିତ। ରୋଚକ କଥା ହେଉଛି ଏହା ଯେ କଲେଜ ପଢ଼ା ଶେଷ କରିନଥିବା ବିଜୟ ଶିକ୍ଷା ବ୍ୟବସ୍ଥାକୁ ହିଁ ନିର୍ବାଚନର ମୁଖ୍ୟ ମୁଦ୍ଦା ବନାଇଥିଲେ। କହିଥିଲେ ଯେ ତାଙ୍କ ସରକାର ଯଦି ଆସେ, ଗରିବ ଏବଂ ଭୂମିହୀନ ପରିବାରର ପିଲାମାନଙ୍କୁ ମାଗଣାରେ ପଢ଼ିବାର ସୁଯୋଗ ଦେବ। ଆଜି ବିଜୟ ଶପଥ ନେବାର କାର୍ଯ୍ୟକ୍ରମ ଥିଲେ ବି ଭିସିକେ ପୁରା ଖେଳ ବିଗାଡ଼ି ଦେଇଛି। ସମର୍ଥନ ଦେବାକୁ କହିବା ପରେ ପୁଣି ରାତି ଅଧିଆ ନିଜ ସମର୍ଥନ ପ୍ରତ୍ୟାହାର କରିନେଇଛି ଭିସିକେ। Bureau report, Kanak digital.